ସକାଳୁ ଆଜି ମୁଁ 5ଟାରେ ଉଠି ପଡ଼ିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଧୋଇ ପକେଇଲି। ଆଜି ଥିଲା ଗୁରୁବାର। ମୁଁ ଗାଧୋଇ ସାରିଲା ପରେ ପିଲାମାନେ କହିଲେ, ଆମେ ମାମା ଭାତ ଖାଇକି ଯିବୁ। ମୁଁ କହିଲି ହଉ। ଭାତ କରିଦେଲି। ତାପରେ ପନିପରିବା ଗୁଡ଼ାକ ସବୁ ଗୁଡ଼ାକ, ଆଳୁ, ବାଇଗଣ ଏବଂ କଖାରୁ, ଗୋଟେ ଟମାଟୋ ସବୁ ଥିଲା, ଅମୃତଭଣ୍ଡା ସବୁ ଥିଲା। ସବୁ ଗୁଡ଼ାକ କାଟିକି ସିଝେଇକି ଡାଲମା କରିଦେଲି। ଏପଟେ ଫୁଟଣ କରିଦେଲି, ସୋରିଷ, ଶୁଖିଲା ଲଙ୍କା ଏବଂ ଜିରା ଟିକେ ଏବଂ ପିଆଜ ଦୁଇଟା ଛେଚିକି ପକାଇଦେଲି। ଆଗର ଲୋକମାନେ ଛେଚିକି ପିଆଜ ପକାଇଥାନ୍ତି, ମୁଁ ଦେଖିଥିଲି ଆମ ଜେଜେମାରୁ। ମୁଁ ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ଭାଜି ହେଇସାରିଲା ପରେ, ଲାଲ ହେଇସାରିଲା ପରେ ଡାଲମାରେ ପକାଇଦେଲି। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାଯାଉଛି। ଗରମ ମସଲା ବି ଟିକେ ସେଥିରେ ମୁଁ ପକାଇଦେଲି। ବହୁତ ସୁନ୍ଦର ଦେଖାଯାଉଛି ଡାଲମା। ଏପଟେ ଯେ ପିଲାମାନେ କହିଲେ, ମାମା, ଦହି ବି ଆମ ପାଇଁ କରିକି ଆସିଲାରେ ରଖିଦେଇଥିବେ। ସ୍କୁଲକୁ ଭାତ ଡାଲମା ଖାଇକି ପଳେଇଲେ। ଆସିଲା ମୁଁ ଦହି ବି ସେଥିରେ ମୁଁ ରଖିଦେଇଛି। ପିଆଜ ପକାଇଦେଲି, କାକୁଡ଼ି ବି ଛୋଟ ଛୋଟ କରି କାଟିକି ପକାଇଦେଲି ଏବଂ ନଡ଼ିଆ ବି ଛୋଟ ଛୋଟ କରି କାଟିକି ପକାଇଦେଲି। କଞ୍ଚା ଲଙ୍କା ସେଥିରେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଆମର ଦହି ସାଲାଡ଼। ଏପଟେ ଡାଲମା ଆଉ ଦହି ସାଲାଡ଼ ହେଇଗଲା ଆଜି ଆମର ଗୁରୁବାରର ଖାଦ୍ୟ।